ତହସିଲଦାରଙ୍କୁ ପୁରୁଣା କବଲା ସଂଶୋଧନ କ୍ଷମତା, ପୁରୁଣା ପଞ୍ଜୀକୃତ କବଲା ସଂଶୋଧନର କ୍ଷମତା ତହସିଲଦାରଙ୍କୁ ଦିଆଗଲା ଏବଂ ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ କ୍ଷମତା ମଧ୍ୟ ଦିଆଗଲା। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ ଅନୁସାରେ ସଂଶୋଧନକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ଦରକାର ପଡ଼ିବ ନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ତହସିଲଦାରଙ୍କୁ ପୁରୁଣା କବଲା ସଂଶୋଧନର କ୍ଷମତା ଦିଆଗଲା। ପୁରୁଣା ପଞ୍ଜୀକୃତ କବଲାର ସଂଶୋଧନ ଏବେ କରିପାରିବେ ତହସିଲଦାର। ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ବି ସଂଶୋଧନ କ୍ଷମତା ଓଡ଼ିଶା ସର୍ଭିସ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନକୁ ଦିଆଗଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ରାଜସ୍ୱ ପରିଷଦ ବା ଅନ୍ୟାନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ଦରକାର ପଡ଼ିବ ନାହିଁ। ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ। ତହସିଲଦାରକୁ ପୁରୁଣା କବଲା ସଂଶୋଧନର କ୍ଷମତା ଦିଆଗଲା, ଏବେ ତହସିଲଦାର ସଂଶୋଧନ କରିପାରିବେ, କିଭଳି ଦେଖୁଛନ୍ତି?
ନିହାତି ଭାବେ ଦେଖିବା ଯେ ପଟ୍ଟା ସଂଶୋଧନ ପାଇଁ ଯୋଉ ସାଧାରଣ ଲୋକମାନେ ଯୋଉ ହଇରାଣ ଏବଂ ହଇରାଣର ସମ୍ମୁଖୀନ ହେଉଥିଲେ, ବର୍ଷ ବର୍ଷ ଧରିକି ସମୟ ଲାଗୁଥିଲା ଏବଂ ତାଙ୍କୁ ଯେତେବେଳେ ସେମାନେ ଅପିଲ କରୁଥିଲେ ଏବଂ ତାହା ଫାଇଲ ମଧ୍ୟ ବର୍ଷ ବର୍ଷ ଧରିକି ପଡିକି ରହୁଥିଲା। ଏବଂ ଇଏ ନିଷ୍ପତ୍ତି ନିହାତି ଭାବେ ସେଥିରେ ସାଧାରଣ ଲୋକଟିଏ ଖୁବ ଶୀଘ୍ର ବା ତହସିଲଦାରକୁ ଯେହେତୁ କ୍ଷମତା ଦିଆଯାଇଛି, ତହସିଲଦାର କାର୍ଯ୍ୟାଳୟରୁ ହିଁ ସେ ତାର ପଟ୍ଟାକୁ ସଂଶୋଧନ କରିପାରିବ। କାହିଁକିନା ଯଦି ଦେଖିବା ଯେ ଯେତେବେଳେ ଆର ଆଣ୍ଡ ଆର୍ ଯୋଉ ସେଟଲମେଣ୍ଟ ରହିଥାଏ, ବିଭିନ୍ନ ଅଞ୍ଚଳରେ ଯୋଉ ସେଟଲମେଣ୍ଟ ହେଇଛି, ତା ପୂର୍ବରୁ ବିଭିନ୍ନ ଯୋଉ ଜମି ଗୁଡ଼ିକ ରହିଛି, ଯଦିଓ ତାହା ପୂର୍ବରୁ କିଣାବିକା ହୋଇଥାଏ, କିନ୍ତୁ ତା ଯଦି ଭୁଲବଶତଃ କୌଣସି କାରଣରୁ ଯୋଉ କ୍ରେତାଙ୍କ ନାମରେ ରେଜିଷ୍ଟର ନ ହୋଇଥାଏ ବା ପଟ୍ଟାରେ କ୍ରେତାଙ୍କ ନାମ ନ ଚଢିଥାଏ, ତାହେଲେ ସେଠୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। କାହିଁକିନା ଯେହେତୁ ତହସିଲଦାରଙ୍କ ପାଖରେ କ୍ଷମତା ନଥିଲା, ତାଙ୍କୁ ଉପରିସ୍ଥ ଅଧିକାରୀ ଏବଂ ବୋର୍ଡ ଅଫ ରେଭିନ୍ୟୁରେ ଯାଇକି ପିଟିସନ ଦେବାକୁ ପଡିଥିଲା ବା ଅପିଲ କରିବାକୁ ପଡୁଥିଲା ଏବଂ ବୋର୍ଡ ଅଫ ରେଭିନ୍ୟୁରେ ତାହା ବର୍ଷ ବର୍ଷ ଧରିକି ସେସବୁ ମାମଲା ଗୁଡ଼ିକ ପଡିକି ରହୁଥିଲା। ଏବଂ ଜଣେ ତାର ପଟ୍ଟାରେ ନାମ ଚଢେଇବା ପାଇଁ ସଂଶୋଧନ ପୂର୍ବରୁ ଯଦି ସେ ସେଟଲମେଣ୍ଟ ପୂର୍ବରୁ ଯଦି ସେ କିଣିଛି, ତା ପଟ୍ଟାରେ ନାମ ଚଢି ନାହିଁ, ତେଣୁ ପଟ୍ଟାରେ ନାମ ଚଢେଇବାକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡୁଥିଲା। ତେଣୁ ଇଏ ଯୋଉ ସଂଶୋଧନ ହେଇଛି, ଯୋଉ ନିୟମରେ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସରେ ସଂଶୋଧନ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ତହସିଲଦାର ମାନଙ୍କୁ କ୍ଷମତା ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ଯଦି କିଏ ସେଟଲମେଣ୍ଟ ପୂର୍ବରୁ କୌଣସି ପଟ୍ଟାରେ ଭୁଲଭାଲ ହେଇଛି ଏବଂ କୌଣସି ପଟ୍ଟାରେ ତାଙ୍କର ନାମ ଚଢି ନାହିଁ, ତାହେଲେ ସେମାନେ ଯାଇକି ତହସିଲ କାର୍ଯ୍ୟାଳୟରେ ଆବେଦନ କରିପାରିବେ ଏବଂ ତହସିଲଦାରଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଦେଖାଇବେ ଏବଂ ଉପଯୁକ୍ତ ଦସ୍ତାବିଜ ଦେବେ ଏବଂ ତହସିଲଦାର ଏବେଠୁ ତାଙ୍କୁ କ୍ଷମତା ଦିଆଯାଇଛି। ସେମାନେ ମଧ୍ୟ ଯୋଉ ସଂଶୋଧନ ପୂର୍ବରୁ ଯୋଉ ସବୁ ପଟ୍ଟା ଗୁଡ଼ିକ କ୍ରେତାଙ୍କ ନାମରେ ଚଢି ନାହିଁ, ସେମାନେ କ୍ରେତାଙ୍କ ନାମକୁ ପରିବର୍ତ୍ତନ କରିପାରିବେ ବା କ୍ରେତାଙ୍କ ନାମ ସେଥିରେ ଚଢେଇ ପାରିବେ। ତେଣୁ ଇଏ ନିହାତି ଭାବେ ଯଦି ଦେଖିବା ଯେ ଅନେକ ଯୋଉମାନେ ରହିଛନ୍ତି ଯେ ସେଟଲମେଣ୍ଟ ପୂର୍ବରୁ ତାଙ୍କ ନାମ ଚଢି ନଥିଲା, ପଟ୍ଟାରେ ଭୁଲଭାଲ ହେଇଯାଇଛି ଏବଂ ସେଥିପାଇଁ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷ ବର୍ଷ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଇଏ ନିହାତି ଭାବେ ତାଙ୍କ ପାଇଁ ଆଶ୍ୱସ୍ତିର ଖବର ଯେ ଖୁବ୍ ଶୀଘ୍ର ଯୋଉ ବର୍ଷ ବର୍ଷ ଧରିକି ତାଙ୍କର ଅପିଲ ଗୁଡ଼ିକ ପଡି ରହିଛି, ହୁଏତ ଖୁବ୍ ଶୀଘ୍ର ତହସିଲଦାର ତାଙ୍କ କାର୍ଯ୍ୟାଳୟକୁ ଯାଇକି ସେମାନେ ତାଙ୍କର ପଟ୍ଟାକୁ ସଂଶୋଧନ କରିପାରିବେ ଏବଂ ପଟ୍ଟାରେ ନିଜ ନାମ ଚଢ଼ାଇ ପାରିବେ। ତେଣୁ ଯଦି ଦେଖିବା ରାଜସ୍ୱ ସେବା କ୍ଷେତ୍ରରେ ସରକାର ଅନେକ ଯୋଉ କିଭଳି ଭାବେ ସାଧାରଣ ଲୋକଟିଏ ସମୟ ସୀମା ଭିତରେ ସେବା ପାଇବ, ତ ସେଥିପାଇଁ ରାଜସ୍ୱ ସେବା କ୍ଷେତ୍ରରେ ଅନେକ ଉନ୍ନୟନମୂଳକ ପଦକ୍ଷେପ ସରକାର ନେଲେଣି ଏବଂ ଅନେକ ନିଷ୍ପତ୍ତି ମଧ୍ୟ ନେଲେଣି, ଯାହାଦ୍ୱାରା ରାଜସ୍ୱ ସେବାରେ ଯେ ଆପଣ ଯଦି ଦେଖିବେ କାଷ୍ଟ ସାର୍ଟିଫିକେଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ଜମି କିଣା ବିକା କଥା କୁହନ୍ତୁ, ତ ଏସବୁ ସେବା ପାଇଁ, ରାଜସ୍ୱ ସେବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କଲେଣି ଯେ ସାଧାରଣ ଲୋକଟିଏ କେମିତି ସୁବିଧାରେ ଏବଂ ସମୟ ସୀମା ଭିତରେ ସମସ୍ତ ସୁବିଧା ପାଇବ। ସେ ମୋବାଇଲ ଆପ୍ରେ ମଧ୍ୟ ଏବେ ସୁବିଧା ଉପଲବ୍ଧ ହେଲାଣି ଯେ କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ ଏବଂ ରେସିଡେଣ୍ଟ ସାର୍ଟିଫିକେଟ କଥା କୁହନ୍ତୁ ଏବଂ ବିଶେଷ କରିକି ଜମି କିଣା ବିକା ପାଇଁ ମଧ୍ୟ ନିକଟରେ ରାଜ୍ୟ ସରକାର ଏକ ଆପ୍ ମଧ୍ୟ ଆଣିଥିଲେ। ତ ସମାନ ଢଙ୍ଗରେ ରାଜସ୍ୱ ସେବା କେମିତି ସାଧାରଣ ଲୋକଟିଏ ଖୁବ୍ ଶୀଘ୍ର ଏବଂ ସମୟ ସୀମା ଭିତରେ ପାଇପାରିବ, ସୁରୁଖୁରୁରେ ପାଇପାରିବ, ଅପରିସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ିବାକୁ ପଡିବନି, କାହାକୁ ହାତଗୁଞ୍ଜା ଦେବାକୁ ପଡିବନି, ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସେଇ ଢଙ୍ଗରେ ଇଏ ଏକ ପଦକ୍ଷେପ ଯାହାକି ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସରେ ସଂଶୋଧନ କରାଯାଇଛି ଏବଂ ସେଟଲମେଣ୍ଟ ପୂର୍ବରୁ ଯଦି କୌଣସି ଜମି ପଟ୍ଟା ଭୁଲ ହେଇଛି ଏବଂ ଜମି ପଟ୍ଟାରେ ଭୁଲ ନାଁ ରହିଛି, କ୍ରେତାଙ୍କ ନାମ ସେଥିରେ ଚଢି ନାହିଁ, ତାହେଲେ ସେମାନେ ବର୍ତ୍ତମାନ ଆଉ ଉପରସ୍ଥ କାର୍ଯ୍ୟାଳୟକୁ ଯିବାକୁ ପଡିବନି, ବୋର୍ଡ ଅଫ ରେଭିନ୍ୟୁକୁ ଯାଇକି ଆବେଦନ କରିବାକୁ ପଡିବନି, ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡିବନି, ତହସିଲଦାର କାର୍ଯ୍ୟାଳୟକୁ ଯାଇକି ସେମାନେ ଏ ସେବା ପାଇପାରିବେ ଏବଂ ଖୁବ୍ ଶୀଘ୍ର ଯୋଉ ବର୍ଷ ବର୍ଷ ଧରିକି ଅପେକ୍ଷା କରିବାକୁ ପଡୁଥିଲା, ସେମାନେ ଖୁବ୍ ଶୀଘ୍ର ସଂଶୋଧିତ ତାଙ୍କର ପଟ୍ଟା ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କେବଳ ତହସିଲଦାରଙ୍କୁ ପୁରୁଣା କବଲାର ସଂଶୋଧନର କ୍ଷମତା ଦିଆଯାଇନି, ବରଂ ଯଦି ଆମେ ଦେଖିବା ତେବେ ରାଜସ୍ୱ ପରିଷଦ ବା ଅନ୍ୟ କ୍ଷମତାପ୍ରାପ୍ତ ରିଭିଜନ କୋର୍ଟରେ ଅପିଲ ଆଉ ଦରକାର ପଡ଼ିବନି। ତହସିଲଦାରଙ୍କୁ ଇଏ କ୍ଷମତା ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଇଏ କ୍ଷମତା ଦିଆଗଲା ତହସିଲଦାରଙ୍କୁ।